ଦଶହରା ଦିନ ହାଇଦ୍ରାବାଦର ଷ୍ଟାଡିୟମରେ ବାଂଲାଦେଶର ଯୋଉ ଅବସ୍ଥା ହେଇଥିଲା, ସେ ଅବସ୍ଥା ରାବଣରେ ବି ହେଇନଥିବ। କାହିଁକି ନା ରାବଣ ବି ଏମିତି ମାଡ଼ ଖାଇନଥିବ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବାଂଲାଦେଶର ବୋଲର ମାନଙ୍କୁ ଯୋଉ ଟାଇପର ମାଡ଼ ମାରିଥିଲେ। କେମିତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବାଂଲାଦେଶର ବୋଲରଙ୍କୁ ନିର୍ଧୁମ ପିଟିଥିଲେ ଆଉ ତା ସହିତ ଇଣ୍ଟରନ୍ୟାସନାଲ ଟି20 କ୍ରିକେଟରେ ରେକର୍ଡ ପରେ ରେକର୍ଡ କରିଥିଲେ, ଜାଣିବା ଆସନ୍ତୁ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ଆଜ୍ଞା, ମାହୋଲ ଥିଲା ଦଶହରାର ଆଉ ଏ ଦଶହରା ମାହୋଲରେ ହାଇଦ୍ରାବାଦର ଷ୍ଟାଡିୟମରେ ଇଣ୍ଡିଆ ରେକର୍ଡ ପରେ ରେକର୍ଡ କରୁଥିଲା। ମାନେ 20 ଓଭରରେ 297 ରନ୍। ଆଜି ପର୍ଯ୍ୟନ୍ତ ଟି20 କ୍ରିକେଟ ଇତିହାସରେ 297 ରନ୍ ଇଣ୍ଡିଆ କରି ସବୁଠୁ ବଡ଼ ରେକର୍ଡ କରିଦେଇଥିଲା, 20 ଓଭରରେ 297 ରନ୍ର ରେକର୍ଡ। ଆସନ୍ତୁ ଜାଣିବା ଏ 297 ରନ୍ କରିବା ପଛରେ ଆମ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ କେମିତି ବାଂଲାଦେଶର ବୋଲର ମାନଙ୍କ ବଲକୁ ନାଧିନ ଧିନା କରିଥିଲେ। ଦୁଇ ଭାଇ ଏମିତି ମାଡ଼ ଦେଇଥିଲେ। ମୁଁ କହୁଛି ସଞ୍ଜୁ ସାମସନ ଆଉ ସୂର୍ଯ୍ୟ କୁମାର ଯାଦବଙ୍କ କଥା। ଜଣେ 47 ବଲରେ 111 ରନ୍ର ନିର୍ଧୁମ ପିଟା ଦେଇଥିଲା ବେଳେ ଆଉ ଜଣେ 35 ବଲରେ 75 ରନ୍ର ନିର୍ଧୁମ ପିଟା ଦେଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ପୁରା ଜୋସରେ ଥିଲେ, 18 ବଲରେ 47 ରନ୍। ଆଉ ରିୟାନ ପରାଗ ବି 13 ବଲରେ 34 ରନ୍ କରି ପୁରା ବିଶ୍ୱକୁ ଦେଖେଇ ଦେଇଥିଲେ, ରେକର୍ଡ ଆମେ ହିଁ କରୁ ଆଉ ଆମରି ରେକର୍ଡକୁ ଆମେ ହିଁ ଭାଙ୍ଗୁ। ଆସନ୍ତୁ ଜାଣିବା ଏହି ମ୍ୟାଚରେ ଟିମ୍ ଇଣ୍ଡିଆ କଣ କଣ ରେକର୍ଡ କରିଥିଲା। ପାୱାର ପ୍ଲେର ବେଷ୍ଟ ରେକର୍ଡ ମାନେ 82 ରନ୍ ହୋଇଥିଲା ବେଳେ ଯାଇଥିଲା ଗୋଟେ ୱିକେଟ। ଯଦି ଦେଖିବା, ଆଜି ପର୍ଯ୍ୟନ୍ତ କୌଣସି ଟିମ୍ ଯଦି ସ୍ପିଡରେ 100 ରନ୍ ପାଖରେ ପହଞ୍ଚିଛି, ସେ ହେଉଛି ଇଣ୍ଡିଆ। ମାତ୍ର 43 ବଲରେ ଟିମ୍ ଇଣ୍ଡିଆ 100 ରନ୍ କରିଦେଇଥିଲା। ମାନେ ଆଜି ପର୍ଯ୍ୟନ୍ତ ଏଇଟା ସବୁଠୁ ହାଏଷ୍ଟ ରନ୍ ଥିଲା। 10 ଓଭରରେ 152 ରନ୍ ଆଜି ପର୍ଯ୍ୟନ୍ତ ଟି20 କ୍ରିକେଟ ଇତିହାସରେ କେହି ବି କରିନଥିଲେ ଏ ରନ୍। କିନ୍ତୁ ଇଣ୍ଡିଆ 10 ଓଭରରେ 152 ରନ୍ କରିଦେଇଥିଲା। ଇଏ ବି ଗୋଟେ ବଡ଼ ରେକର୍ଡ। ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖି ଦର୍ଶକମାନେ ମଧ୍ୟ ତାଜୁବ ହେଇଯାଇଥିଲେ। କେହି କାହାଠୁ କମ୍ ନଥିଲେ। ଜଣେ ରନ୍ର ଧୂଆଁଧାର ବର୍ଷା କରୁଥିଲା ବେଳେ ଆର ଜଣକ ବି ଉପରେ ଉପରେ ବଲକୁ ବାଉଣ୍ଡ୍ରିକୁ ପଠଉଥିଲା। ଏମିତି ଲାଗୁଥିଲା କେହି କାହାଠୁ କମ୍ ନୁହନ୍ତି। ଆଉ ଏମିତି ମାଡ଼ ହେଇଥିଲା, ମାତ୍ର 84 ବଲରେ ଇଣ୍ଡିଆର ସ୍କୋର ପହଞ୍ଚି ଯାଇଥିଲା 200 ରନରେ। ଆଉ ଇଏ ବି ହେଉଛି ଗୋଟେ ବଡ଼ ରେକର୍ଡ। ବୋଧହୁଏ ଟିମ୍ ଇଣ୍ଡିଆ ଦଶହରା ଦିନ ରେକର୍ଡ ପରେ ରେକର୍ଡ କରିବା ପାଇଁ ହାଇଦ୍ରାବାଦର ଷ୍ଟାଡିୟମକୁ ଓହ୍ଲେଇଥିଲା। ଆଉ ସବୁଠୁ ବଡ଼ କଥା, 60 ବଲର ଇଣ୍ଡିଆର ସ୍କୋର ପହଞ୍ଚି ଯାଇଥିଲା 152ରେ ଆଉ 84 ବଲରେ ଇଣ୍ଡିଆର ସ୍କୋର ପହଞ୍ଚି ଯାଇଥିଲା 200 ରନରେ। ଯଦି ଓଭରାଲି ଦେଖିବା, ତାହେଲେ ଟି20 କ୍ରିକେଟ ଇତିହାସରେ 297 ରନ୍ ସବୁଠୁ ବଡ଼ ରେକର୍ଡ। ଆଉ ଯଦି ଛକାକୁ ଦେଖିବା, ୟା ପୂର୍ବରୁ ରେକର୍ଡ ଥିଲା 21ଟା ଛକାର। କିନ୍ତୁ ଏ 21ଟା ଛକାର ରେକର୍ଡକୁ ଆଜି ଟିମ୍ ଇଣ୍ଡିଆ ଭାଙ୍ଗିଦେଲା। ଆଉ ଏହି ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ ଛକା ମରାଯାଇଥିଲା। ମାନେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ 22ଟା ଛକା ମାରି ଦେଇଥିଲେ। ଆଉ ଇଏ ବି ଗୋଟେ ବଡ଼ ଇତିହାସ। ବାଉଣ୍ଡ୍ରିର ରେକର୍ଡକୁ ଯଦି ଦେଖିବା, ତାହେଲେ 47ଟା ବାଉଣ୍ଡ୍ରି ମରାଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚରେ ଏତେ ବାଉଣ୍ଡ୍ରି ମରାଯାଇ ନଥିଲା। ଯଦି ସଞ୍ଜୁ ସାମସନଙ୍କ ରେକର୍ଡକୁ ଦେଖିବା, ତାହେଲେ ସ୍ପିଡରେ ଶତକ ମାରିବା ଖେଳାଳିଙ୍କ ଲିଷ୍ଟରେ ସଞ୍ଜୁ ସାମସନଙ୍କ ନାଁ ଆସିଯାଇଥିଲା। ୱିକେଟ କିପର ବ୍ୟାଟ୍ସମ୍ୟାନ ହିସାବରେ ସଞ୍ଜୁ ଶତକ ମାରିବା ଲିଷ୍ଟରେ ସେକେଣ୍ଡ ନମ୍ବରରେ ଥିଲେ। ସଞ୍ଜୁ ଇଣ୍ଡିଆର ଏମିତି ଜଣେ wicket keeper batsman, T20 international cricket କ୍ୟାରିୟରରେ ପ୍ରଥମ ଶତକ କରି ରେକର୍ଡ କରିଥିଲେ। ରେକର୍ଡର କଥା ଯଦି କହିବା, ରେକର୍ଡର କଥା କହୁ କହୁ ପାଟି ଦରଜ ହେଇଯିବ, କିନ୍ତୁ ଆଜି ମ୍ୟାଚର ରେକର୍ଡ ସରିବନି। ଆଜ୍ଞା, ସବୁଠୁ ସ୍ପିଡରେ 100 ରନ୍ ଲିଷ୍ଟରେ ଇଣ୍ଡିଆର ନାଁ ଆସିବ। ଆଜ୍ଞା, ସବୁଠୁ ସ୍ପିଡରେ 150 ରନ୍ ଲିଷ୍ଟରେ ଇଣ୍ଡିଆର ନାଁ ଆସିବ। ଆଜ୍ଞା, ସବୁଠୁ ସ୍ପିଡରେ 200 ରନ୍ ଲିଷ୍ଟରେ ଇଣ୍ଡିଆର ନାଁ ଆସିବ। ଆଜ୍ଞା, ସବୁଠୁ ସ୍ପିଡରେ 250 ରନ୍ ଲିଷ୍ଟରେ ଇଣ୍ଡିଆର ନାଁ ଆସିବ। ମ୍ୟାକ୍ସିମମ୍ ରେକର୍ଡ ଇଣ୍ଡିଆର ଲିଷ୍ଟକୁ ଆସିବ। ଆଉ ଏ ରେକର୍ଡକୁ ଯଦି ଦେଖିବା, ତାହେଲେ ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ। ଯେତେ ବି ତାରିଫ କଲେ କମ୍ ପଡ଼ିଯିବ। 25ଟା ଚୌକା, 22ଟା ଛକା, 40 ବଲରେ ସଞ୍ଜୁ ଭାଇଙ୍କର ଶତକ। ତାମାନେ ଦଶହରାରେ ଇଣ୍ଡିଆ ଦେଖେଇଦେଲା ଖେଳ କେମିତି ଖେଳାଯାଏ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଲା, ଏଇ ମ୍ୟାଚରେ ଜଣଙ୍କର ନାଁ ଜମାରୁ ଆସୁନି ଆଉ ସେ ହଉଛନ୍ତି ରିୟାନ ପରାଗ। 13 ବଲରେ 34 ରନ୍ କରି ରିୟାନ ପରାଗ ବି କମାଲ କରିଦେଲେ। ଆଉ ଏଇଥିପାଇଁ ୟାଙ୍କ ନାଁ ବେଶୀ ଚର୍ଚ୍ଚା ହଉନି। ଯେତେବେଳେ ଉପରବାଲା ଏମିତି କମାଲ କରୁଛନ୍ତି, ତଳବାଲାଙ୍କର କରିସ୍ମା କାହାରିକୁ ନଜର ଆସୁନି। ଇଣ୍ଟରନ୍ୟାସନାଲ ଟି20 କ୍ରିକେଟ ଇତିହାସର ସବୁଠାରୁ ବଡ଼ ରେକର୍ଡ 297 ରନ୍। ୟା ପୂର୍ବରୁ ଇଣ୍ଡିଆର ରେକର୍ଡକୁ ଯଦି ଆମେ ଦେଖିବା, ଇଣ୍ଡିଆ 260 ରନ୍ କରିଥିଲା ଶ୍ରୀଲଙ୍କା ବିପକ୍ଷରେ 2017ରେ। ଆଉ ସେ ରେକର୍ଡ ଆଜି ବି ଭାଙ୍ଗିଗଲା। ଆଫଗାନିସ୍ତାନର ବି ଗୋଟେ ବଡ଼ ରେକର୍ଡ ଥିଲା 278 ରନ୍ର। ଆଉ ଏ ରେକର୍ଡକୁ କେତେ ବର୍ଷ ଯାଏଁ କେହି ଭାଙ୍ଗି ପାରୁନଥିଲେ, ଆଉ ସେ ରେକର୍ଡକୁ ଆଜି ଇଣ୍ଡିଆ ଭାଙ୍ଗିଦେଲା। ଆଉ ଏହି ମ୍ୟାଚରେ ଇଣ୍ଡିଆ ପ୍ରୁଭ୍ କରିଦେଲା, ୟା ପରେ ଯେତେ ବଡ଼ ବଡ଼ ରେକର୍ଡ ହେଲେ ବି ଆମେ ଭାଙ୍ଗିବୁ। ଇଣ୍ଡିଆର ବେଷ୍ଟ ରେକର୍ଡ ଯଦି ଦେଖାଯିବ, ତାହେଲେ ୟା ପୂର୍ବରୁ 260 ଥିଲା, 244 ଥିଲା, 240 ଥିଲା, 237 ଥିଲା, 235 ଥିଲା, 234 ଥିଲା। ଆଉ ଏବେ ଇଣ୍ଡିଆ ପାଖାପାଖି 300 ରନ୍ ପାଖରେ ପହଞ୍ଚି ଯାଇଛି। ଆଉ ଇଏ ସବୁଠାରୁ ବଡ଼ ରେକର୍ଡ। ସାଉଥ ଆଫ୍ରିକା 13.5 ଓଭରରେ ସ୍ପିଡରେ 200 ରନ୍ କରିବାର ରେକର୍ଡ କରିଥିଲା, କିନ୍ତୁ 200 ଇଣ୍ଟରନ୍ୟାସନାଲ ମ୍ୟାଚରେ 14 ଓଭରରେ ସ୍ପିଡରେ 200 ରନ୍ କରିବାର ରେକର୍ଡ ବି ଇଣ୍ଡିଆ କରିଦେଇଥିଲା। ଆଉ ଇଏ ରେକର୍ଡ ବି ଟପ୍ରେ ପହଞ୍ଚି ଯାଇଥିଲା। ଏହି ମ୍ୟାଚରେ ଭାରତ ପୁରା ବିଶ୍ୱକୁ ଦେଖେଇଦେଲା, ବଡ଼ ବଡ଼ ରେକର୍ଡ କରିବା ଆମେ ଜାଣିଛୁ, ଆଉ ଆମ ରେକର୍ଡକୁ ଭାଙ୍ଗିବା ଆମେ ଜାଣିଛୁ। ଶେଷରେ ଏତିକି କହିବି, ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରେ ଯଦି ଆପଣଙ୍କୁ ଲାଗୁଥିବ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ଭଲ ହେଇଥାନ୍ତା, ତାହେଲେ କୋଉ ଆଙ୍ଗେଲରୁ ଆପଣଙ୍କୁ ଯଦି କ୍ଷତି ପହଞ୍ଚେଇଥିବ, ଦୁଃଖ ଦେଇଥିବ, ଖରାପ ଲାଗିଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର।